यं ब्रह्ममृतिप्रणवतनुधर सर्ववेदान्तसारं भक्तानां कल्पवृक्षभवजलतरणी सर्वतत्त्वानतत्त्वं योगिनां हंसरूपं हरिहरनमितं श्रीपति वैष्णवानां शैवानां पशुपतिगणना शक्ततत्त्वे च शक्तिः बुद्धानां बुद्ध साक्षात् ऋषभजतिवर जैन सिद्धान्तसारं तद्देव प्रणति चलनीलशेखरा ब्रह्मदारु स्मरामि ब्रह्मदारु नमामि। ଆହା, ପ୍ରଭୁଙ୍କର ଦିବ୍ୟ ଲୀଳାରେ ଆପଣ ବର୍ତ୍ତମାନ ସୌନ୍ଦର୍ଶନ କରୁଛନ୍ତି। କନକ ନ୍ୟୁଜ୍ର ଭବ୍ୟ ପରଦା ଉପରେ ପ୍ରଭୁଙ୍କର ସ୍ନାନ ଯାତ୍ରାର ନୀତି ଏବଂ କାନ୍ତି, ଏ ସମସ୍ତ ନୀତିକାନ୍ତି ସମ୍ପନ୍ନ ହେଉଛି। ଇଏ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ନୀତି ସରିବାରେ ଲାଗିଛି। ଏଠି ତ ସରିବାରେ କୁହାଯାଏନି, ଏଠି ବଢ଼ିବାରେ ଲାଗିଛି। କାରଣ ପ୍ରଭୁଙ୍କର କିଛି ସରେନି। କାରଣ ଯାହା ପ୍ରଭୁଙ୍କର ଆରମ୍ଭ ଯେଉଁଠି, ପ୍ରଭୁଙ୍କର ଅନ୍ତ ମଧ୍ୟ ସେଇଠି। କାରଣ ଯେଭଳି ଭାବରେ ଗୋଟିଏ ଶୂନକୁ ଆପଣ ଆରମ୍ଭ କେଉଁଠି ଶେଷ କେଉଁଠି କହିପାରିବେ ନାହିଁ, ଠିକ୍ ସେଇଭଳି ଭାବରେ ଇଏ ପ୍ରଭୁଙ୍କର ନୀତିକାନ୍ତି, ଇଏ ପ୍ରଭୁଙ୍କର ସେବା ପୂଜା ଇଏ ସଦାବେଳେ ଚାଲିଛି, ଇଏ ସଦାବେଳେ ଚାଲିଛି ଏବଂ ଚାଲୁ ମଧ୍ୟ ରହିବ। ବର୍ତ୍ତମାନ ଏ ଦୃଶ୍ୟର ଶେଷ କାର୍ଯ୍ୟକ୍ରମ ବର୍ତ୍ତମାନ ଆପଣ ଦେଖୁଛନ୍ତି। ପ୍ରଭୁଙ୍କର ସେ ଦିବ୍ୟ ବେଶ ବର୍ତ୍ତମାନ ଅନୁଷ୍ଠିତ ହେବ, ଯାହାକୁ ଲକ୍ଷ ଲକ୍ଷ ଜନତା ଆକୁଣ୍ଠ ଚିତ୍ତରେ ଏବଂ ସମସ୍ତେ ଚାହିଁଛନ୍ତି କେତେବେଳେ ପ୍ରଭୁ ସେଇ ଗଣେଶ ରୂପ ଧାରଣ କରିବେ, ସେଇ ଗଜାନନ ବେଶ ଧାରଣ କରିବେ। ଏଇ ବେଶକୁ ଦେଖିବା ପାଇଁ ଆଜି ବଡ଼ଦାଣ୍ଡ ଉପରେ ସମସ୍ତେ ରୁଣ୍ଡୀଭୂତ ହୋଇଯାଇଥିଲେ, ଏକତ୍ରିତ ହୋଇଯାଇଥିଲେ ଏବଂ ସମସ୍ତେ ନିଜକୁ ଭୁଲି ଯାଇଥିଲେ। କାରଣ ପ୍ରଭୁଙ୍କ ପାଖକୁ ଯେଉଁମାନେ ଆସନ୍ତି ସେମାନେ ସମସ୍ତେ ପ୍ରଭୁଙ୍କର ଏ ଲୀଳାକୁ ଦର୍ଶନ କରି ଭୁଲି ଯାଆନ୍ତି। ଲୀଳା ଦର୍ଶନ ମାଧୁରୀ କାଳିଆରେ ନୀଳା କେତେ କରୁ ଆଜ, ଲୀଳା ମାଧୁରୀର ନୀଳାବଶ ହୋଇ କାଳିଆ ଶାନ୍ତ ଆଜ। ଆହା, କେତେ ସୁନ୍ଦର ଭାବରେ ଛୋଟ ଛୋଟ ସେବକମାନେ ଏମାନେ ବର୍ତ୍ତମାନ ପ୍ରଭୁଙ୍କର ସେବାରେ ନିଜକୁ ନିୟୋଜିତ କରିବେ। ଆଜି ଏଇ ସେବକମାନେ ଯେତେବେଳେ ଛେକ ନେଇକରି ଆସିବେ, ଛେକ ମାନେ ଯିଏ ରୋଷ ଘରୁ ପ୍ରଭୁଙ୍କ ପାଇଁ ମଣୋହି ନେଇକରି ଆସିବେ, ଆଜି ସେମାନେ ପ୍ରଭୁଙ୍କ ପାଖରେ ଯେତେବେଳେ ପ୍ରଥମ ସେବା ଦେଲେ, ସେଇଦିନ ଠାରୁ ଆଜିଠାରୁ ସେମାନେ ସେବକ ରୂପରେ ଗଣିତ ହେବେ। ଆଉ ଆପଣ ଦେଖୁଛନ୍ତି ଯେଉଁ ସେବକ ଗୌରୀବେତ ଧରି ପ୍ରଭୁଙ୍କର ଶ୍ରୀଅଙ୍ଗକୁ ରକ୍ଷା କରୁଛି, ସେମାନେ ମଧ୍ୟ ଆଜି ସେବାର ଅଧିକାରୀ ପାଇବେ। କାରଣ ଆଜି ନୂତନ ସେବକ ପ୍ରଭୁଙ୍କ ପାଖରେ ପ୍ରଭୁ ଆଜି ନିଯୁକ୍ତି ଦେବେ। କାରଣ ପ୍ରଭୁଙ୍କର ଆଜି ଯେହେତୁ ଏ ଯାତ୍ରା ଅୟମ ଆରମ୍ଭ, ଏ ଅୟମ ଆରମ୍ଭ ଯାତ୍ରାରେ ଯିଏ ପ୍ରଭୁଙ୍କର ସେବା କରିଛି, ଯିଏ ପ୍ରଭୁଙ୍କର ସେବା କରିବ, ସେ ଆଜିଠାରୁ ହିଁ ଆରମ୍ଭ କରିବ। କାରଣ ପ୍ରଭୁ ଯାହା କରନ୍ତି ଏ ସମସ୍ତ ନିୟମ ଏବଂ କାନୁନରେ ପ୍ରଭୁ କରିଥାନ୍ତି। ଆହା, କେତେ ସୁନ୍ଦର ଭାବରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ସମସ୍ତେ। ଆଜି ସେବକମାନଙ୍କ ଭିତରେ ପ୍ରଭୁ ଟିକେ ଅବଲୋକନ କରୁଛନ୍ତି, କାହିଁକି ତାଙ୍କ ନୟନରେ ଯେଉଁ ଭାବ ରହିଛି, ଭାଲୁଣୀ ପରି ଆଖି, ଚାଲୁଣି ପରି ଆଖି ମଧ୍ୟ କୁହାଯାଏ। ଭାଲୁଣୀ ପରି ମୁହଁ, ଚାଲୁଣି ପରି ଆଖି। ଯେମିତି ଚଲାରେ ଆମେ ବିଭିନ୍ନ ପ୍ରକାର ଜିନିଷକୁ ଚଲେଇ ଦେଉ ଏବଂ ଭଲ କଥା ଚଲାରେ ରହି ଖରାପ କଥା ଭୂମିଷ୍ଠ ହୁଏ ତଳେ, ସେଇଭଳି ଭାବରେ ଇଏ ପ୍ରଭୁଙ୍କର ନେତ୍ର ହେଉଛି, ସିଏ ଚଲେଇ ଦିଅନ୍ତି ସମସ୍ତଙ୍କୁ। ଚଲେଇ ଦେଲା ପରେ ଇଏ ଜଗତରେ ସିନା ଆମେ ସମସ୍ତଙ୍କର ଶରୀରକୁ ଦେଖନ୍ତି, କିନ୍ତୁ ଇଏ କାଳିଆ ସାଆନ୍ତ ମନକୁ ଦେଖିଲା ବାଲା।
ଇଏ ହେଉଛି ମନର ଦେବତା। ମନର ମୂଳେ ଏ ଜଗତ, ସବୁ ମନରୁ ଆତଜାତ। ଏଇ ଭାବରେ ସେ ଦେଖନ୍ତି, ସେ ପରୀକ୍ଷା କରନ୍ତି କାହାର ମନ କିଭଳି ଭାବରେ ଅଛି, କିଏ କିଭଳି ଭାବରେ ଅଛି। ସେଦିନ ପରୀକ୍ଷା କଲେ, ଅନେକ ଭକ୍ତକୁ ପରୀକ୍ଷା କରିଛନ୍ତି, ଆଉ ପରୀକ୍ଷା କଲା ପରେ ତାପରେ ଫଳ ପ୍ରଦାନ କରିଛନ୍ତି। ସଦାବେଳେ ଧୈର୍ଯ୍ୟର ପରୀକ୍ଷା କରନ୍ତି, ଧୈର୍ଯ୍ୟର ଅନ୍ତ ଘଟେ ଯେଉଁଠି ପ୍ରଭୁ ସେଇଠି ଆବିର୍ଭୂତ ହୁଅନ୍ତି, କାରଣ ସେ ପରମ ପରୀକ୍ଷକ। ଜନ୍ମ ଜନ୍ମାନ୍ତରେ ଜୀବକୁ ପରୀକ୍ଷା କରନ୍ତି, ଜନ୍ମ ଜନ୍ମାନ୍ତରେ ଜୀବକୁ ଭବସାଗର ଯୋନିରେ ଭ୍ରମଣ କରାନ୍ତି। କାହିଁକି ନା କେବଳ ମୋତେ ଅନୁଭବ କର। ଯଦ୍ୟପି ବ୍ରହ୍ମ ଅଖଣ୍ଡ ଅନୁପା, ଅନୁଭବ ଯେଇ ଭଜଇ ସବ ସନ୍ଥା। ଏଇ ନ୍ୟାୟରେ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ସେ ଦିବ୍ୟ ସ୍ନାନ ବେଦୀ ଜନମୁଖରିତ ହେଇଛି ବଡ଼ଦାଣ୍ଡ, ଲୋକାରଣ୍ୟ ଆଜି ବଡ଼ଦାଣ୍ଡ। ସମସ୍ତଙ୍କ ନୟନରେ ଗୋଟିଏ କଥା, ହେ ପ୍ରଭୁ ଆପଣ କେତେବେଳେ ଗଜାନନ ବେଶ ଧାରଣ କରିବେ, ଆପଣ କେତେବେଳେ ଭକ୍ତଙ୍କର ମନବାଞ୍ଛା ପୂରଣ କରିବେ, ଭକ୍ତର କଥାକୁ ପୂରଣ କରିବା ପାଇଁ ଆପଣ ଯୁଗେ ଯୁଗେ ଅବତାର ନିଅନ୍ତି। କେତେବେଳେ ମତ୍ସ୍ୟ ଅବତାର ନିଅନ୍ତି ତ କେତେବେଳେ ଖମ୍ବରୁ ବାହାରି ଉଦ୍ୟତ ବିଦ୍ୟୁତ ନାମ ଝଟତି ଝଟ ଝଟା ଝଟାନାଦ ଷ୍ଟିଟି ନାମ ଅନ୍ୟ ନାମ ରଡ଼ପି ରଡ଼ ରଡ଼ି ଦର୍ପ ଦଣ୍ଡ ତିଦଣ୍ଡ ଡିମ୍ପି ଡିମ୍ପି ଡିଡିମ୍ପି ଡସି ଡସି ତ ଝମ୍ପ ଝମ୍ପାର ଗୋରମ କାଳ କାଳ କଳିତ କିଳି କିଳା ପାତୁ ନଗ୍ନ ନରସିଂହ। ସେଦିନ ପ୍ରହ୍ଲାଦ ହାତ ଯୋଡ଼ି ଦେଇଥିଲେ ପ୍ରଭୁ। ଯେତେବେଳେ ପଚାରିଲେ, ପିତା କହ ତ ପ୍ରଭୁ କେଉଁଠି ଅଛି, ତ ପ୍ରଭୁ କେଉଁଠି ଅଛନ୍ତି, ବାରମ୍ବାର ପ୍ରଶ୍ନ ପଚାରିଲେ। କହିଲେ ମୋ ପ୍ରଭୁ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ନା ଏଇ ଖମ୍ବରେ କ'ଣ ଅଛନ୍ତି? ନା ଅଛନ୍ତି ପିତା। ସେ ଖମ୍ବକୁ ଯେତେବେଳେ ଗଦାରେ ପ୍ରହାର କଲେ, ପ୍ରଭୁ ନୃସିଂହ ଅବତାର ନେଇକରି ଜନ୍ମ ହେଲେ, ଆବିର୍ଭୂତ ହେଲେ ନୃସିଂହ ଅବତାର ହେଇକରି ଏବଂ ବିଦାରଣ କରି ପ୍ରହ୍ଲାଦକୁ ରକ୍ଷା କଲେ, ଯିଏ ଯେଭଳି ଭାବରେ ଡାକିଛି। କାହିଁକି ନା ସୁରୁ ଅନେକ ଫିରେ କନୁଆଗତ, ବାପସ ସୂରଜ ସ୍ୱାଦ କହା, ତାଲ ମଜିରା ଅନେକ ଫିରେ, ମୀରା ମତୱାଲ କହା।